ତୁମେ ରେଭେନ୍ସା କଲେଜ ଉପରେ ଫୋକସ୍ କରି ପଲିଟିକ୍ସ କରୁଛ, it's your work. କିନ୍ତୁ ଇଣ୍ଡିଆରେ ଯେତେ ଯେତେ ଜିନିଷ ଅଛି, ତୁମେ କ'ଣ ସବୁ ବଦଳାଇ ପାରିବ?
କିଛି କିଛି ବଦଳେଇ ଦେବୁ।
ଯାହା ସବୁ ନାମକରଣ ସବୁ ଆମେ ଦେଇଛୁ। ଦେଖ, ତୁମର କଟକ, ପାରାଦୀପ, ସାଲେପୁର। ସାଲେପୁର ନାଁଟା ଆମେ ଦେଇଛୁ। ସେତେବେଳେ ସାଲି ବୋଲି ଗୋଟେ ଚାଉଳ ସେଠି ରପ୍ତାନି ଆମେ କରୁଥିଲୁ, ସେଥିପାଇଁ ସେ ଅଞ୍ଚଳ ନାଁ ସାଲେପୁର ଦେଇଛୁ।
ହେଲେ ଆମର ଏଇ କଲେଜ ନାଁଟା ଯଦି
କଟକ ଏ ନାଁଟାକୁ ଆମେ ବିକଶିତ କରିଛୁ।
ଆମର କୋଉ ମୂଳରୁ ଅଛି କଟକ ନଗର ଧବଳ ଟଗର, ତମେ ବିକଶିତ କରୁଛ।
ସେ ନଗର କିଏ କରିଛି?
ଭାରି ଗାଲୁଆ ଜାତିଟା ତମର।
ନଗର କିଏ କରିଛି? ଆମେ କରିଛୁ। ତମେ କୁତବ ମିନାରକୁ କିଛି ଚେଞ୍ଜ କରିପାରିବ କି? କୁତବ ହେଉଛି ଜଣଙ୍କର ରାଜାଙ୍କ ନାମ, ଜଣେ ମିନାର ହେଉଛି ତାଙ୍କ ୱାଇଫ ନାମ।
ଯୋଉଟା ଆମ ଦ୍ୱାରା
ତେଣୁ କୁତବ ମିନାର ତମେ କ'ଣ କିଛି ଚେଞ୍ଜ କରିପାରିବ?
ମହା ଗାଲୁଆ ଜାତିଟା ତମର। ଆଡ଼ୁ ସାଡ଼ୁ ମିଛ କଥା ବହେ କହିକିରି ସେତେବେଳେ ଟିକେ ଆମ ଲୋକ ଚାଲାକ ନଥିଲେ ବୋଲି ଯାହା ନିର୍ଯାତନା ଦେଇକିରି ଗଲ। ଏବେ ତମେ ଗଲା ପରେ ବି ତମ ନାଁଟାକୁ ଆମେ ଆମ କଲେଜରେ ରଖିବୁ? ଆମ କଲେଜ ଭିତରେ ଆମେ ଏଟାକୁ ଚେଞ୍ଜ କରିଦେଇକିରି ଆମର ଜଣେ ମହାପୁରୁଷଙ୍କ ନାଁ ରଖିଲେ ଆମର ପରବର୍ତ୍ତୀ ପିଢ଼ିର ଯେଉଁ ପିଲାମାନେ ପଢ଼ିବେ, ସେ ମହାପୁରୁଷଙ୍କ ନାଁଟାକୁ ମନେ ରଖିବେ। ତମର ଜଣେ ଲୋକ ଯିଏ ଆସି ଆମକୁ ଏଠି ହଇରାଣ କଲା, ତାଙ୍କ ନାଁଟାକୁ ଆମେ କାହିଁ ଆମ କଲେଜ ନାଁ ରଖିବୁ ପୁଣି ଆମ ମାଟିରେ? ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ ଏବଂ ଚେଷ୍ଟା କରୁଛୁ ଆମ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ପାଠ, ଓଡ଼ିଆ ବିଦ୍ୟାର ଗୌରବ ପାଇଁ ଆମେ ଏ ନାଁଟାକୁ ବଦଳେଇ ଦେବୁ।
Thank you, ବହୁତ ଭଲ ଚିନ୍ତା କରିଛ।
ଭଲ କରିନୁ?
କିନ୍ତୁ ଗୋଟେ କଥା ମନେ ରଖ, ତୁମର ଯାହା ଡେଭଲପମେଣ୍ଟ ହୋଇଛି ସବୁ ଆମେ କରିଥିଲୁ, ନହେଲେ ତୁମେମାନେ ଆଜି ପର୍ଯ୍ୟନ୍ତ ସେ ଶଗଡ଼ରେ ଯାଇଥାନ୍ତ।
କ'ଣ ରଗଡ଼
First train
train?
Train
train କ'ଣ? ଟ୍ରେନ୍ କ'ଣ?
ଟ୍ରେନ୍ ଆମେ ଆଣିଥିଲୁ ଇଣ୍ଡିଆକୁ। ଆମେ ଫାଷ୍ଟ ରେଲୱେ କରିଥିଲୁ, ଯାହାକୁ ତୁମେ ଆଜି କରିଛ ବିଭିନ୍ନ ପ୍ରକାର, ତଥାପି ରେଳ ଚଲାଇ ପାରୁନ, ଆକ୍ସିଡେଣ୍ଟ ହେଇଯାଉଛି।
ସିଏ ହେଲେ ବି ଆମେ ଆସ୍ତେ ଆସ୍ତେ ଡେଭଲପ୍ କଲୁଣୁ ନା, ବହୁତ ଜିନିଷ ଜାଣିଲୁଣୁ।
ତୁମର ଏଠି ଯେତେ ବନ୍ଦର ଅଛି, ପାରାଦୀପ ପୋର୍ଟ କୁହ, ତୁମର କୋଲକାତାର ଦେଖ, ମାନ୍ଦ୍ରାଜର ଦେଖ, ବମ୍ବେର ଦେଖ, ତୁମର ସୁରତର ଦେଖ, ସେସବୁ ଆମେ ଡେଭଲପମେଣ୍ଟ କରିଛୁ।
ତମେ ଆରମ୍ଭ କରିଥିଲ, ଆମେ ଡେଭଲପ୍ କରୁଛୁ କ'ଣ କହିଦେଲେ ହେଇଯିବ?
ତମେ ଆଜି ପଇସା ରୋଜଗାର କରୁଛ, ସେତେବେଳେ ଆମେ ସବୁ କେନାଲ ଖୋଳାଇଥିଲୁ ଚାଷୀମାନଙ୍କ ଉପକାର ପାଇଁ।
ହଁ
କେତେ କେତେ ବଡ଼ କେନାଲ ଆଜିର ଇଞ୍ଜିନିୟରିଂ ପିଲାମାନେ କରିପାରିନଥାନ୍ତେ।
ନା,
ସେତେବେଳେ ଆମ ବ୍ରିଟିଶ ସରକାର ସବୁ, ଗଭର୍ଣ୍ଣମେଣ୍ଟ ଅଫ୍ ବ୍ରିଟିଶ ସବୁ ଟଙ୍କା ଖର୍ଚ୍ଚ କରିଥିଲେ।
ଆମର ସେଠି ଏମିତି ଭଲ ଜିନିଷ ଥିଲା ବୋଲି ତମେ ଲୋଭେଇକିରି ଏଠି ଆସିଥିଲ ନା କ'ଣ ମନକୁ ଆଇଥିଲ?
ଆଜିର କାଲିକାଟାକୁ ଆମେ କରିଥିଲୁ, ବମ୍ବେକୁ ଆମେ ଡେଭଲପମେଣ୍ଟ କରାଇଥିଲୁ।
ହାଁ, ସିଏ ବୁନିଆ ଆଡ଼େ ଦୁନିଆ।
ଆଜି ସୁରତକୁ ତମ ଓଡ଼ିଆ ପିଲାମାନେ ଯାଇ ସୂତା କାଟୁଛନ୍ତି, ଲାଭ ଖାନ। ଆମେ ଯାହା କରିଥିଲୁ ସେମାନେ ଏଇଠି କରିପାରିଥାନ୍ତେ।
କାହିଁ ତମେ ସୁରତରେ ସେଇଟା ତମେ କରିଥିଲ, ଏଇଠି ଗୋଟା କରିଦେଲନି? ଆମ ପିଲା ଏଇଠି କରିଥାନ୍ତେ, ସୁରତରୁ ପିଲା ଏଠିକି ଆସିଥାନ୍ତେ। ସେ କଥା ଛାଡ଼,
ଇଷ୍ଟ ଇଣ୍ଡିଆ କମ୍ପାନୀ ଆମେ ସବୁଆଡ଼େ କରି ଡେଭଲପମେଣ୍ଟ କରାଇଛୁ।
ତମ କମ୍ପାନୀଟା ଭାରି ମାନେ ବଦମାସିଆ କମ୍ପାନୀ ଥିଲା, ତାର ଗୋଟେ ନିୟମ ନୀତି କିଛି ନାହିଁ। ଆମ ଲୋକ ଗୁଡ଼ାକ ସେ ଗୋତି ଶ୍ରମିକ ଖଟୁଛନ୍ତି, ତମର ସବୁ ଲୋକ ଆସିକି କାମ କରିକି ଆମକୁ ଠକେଇ ଦେଲେ।
ତମ ଲୋକମାନେ କୋଢ଼ିଆ ଆମେ ଖାଉଥିଲେ, ଆମେ ସେମାନେ
ଆଉ କୁଡ଼ିଆ ବି ନାହାନ୍ତି। ବର୍ତ୍ତମାନ ଆମ ଲୋକ ଜାଗ୍ରତ ହେଲେଣି। ସେଇଥିପାଇଁ ତ ଆମେ ଆମ ଲୋକମାନଙ୍କ ଭିତରେ ସାହସ ଶକ୍ତି ଆଣିବା ପାଇଁ, ଓଡ଼ିଆ ଅସ୍ମିତାର ଉନ୍ନତି କରିବା ପାଇଁ ଆମେ ଗୋଟିଏ ଗୋଟିଏ ନୂଆ ନୂଆ ପଦକ୍ଷେପ ନେଉଛୁ। ଏଇ ଯେମିତି ରେଭେନ୍ସାର ନାଁଟାକୁ ଆମେ ବର୍ତ୍ତମାନ ବଦଳେଇ ଦେବୁ।
ନାମଟା ଚେଞ୍ଜ କରିଦେଲେ କ'ଣ ଆହୁରି ଡେଭଲପମେଣ୍ଟ କରିବ?
କିଛି ନାହିଁ, ଆମ ମାଟିରେ ଆମ କଲେଜର ଯେଉଁ ନାଁଟା ଚେଞ୍ଜ ହେବ, ଆମର ଜଣେ ମହାପୁରୁଷଙ୍କ ନାଁ ରହିବ, ଯିଏ ଏଇ ମାଟିରୁ ଜନ୍ମ ହେଇଛନ୍ତି, ଯିଏ ଏଇ ମାଟି ପାଇଁ କାମ କରିଛନ୍ତି। ତାଙ୍କୁ ଆମ ପିଲାମାନେ ଜାଣିବେ, ବହିରେ ତାଙ୍କ ଫଟୋ ଦେଖିବେ, ତାଙ୍କ ପ୍ରତିମୂର୍ତ୍ତି କଲେଜ ଭିତରେ ଦେଖିବେ, ତାଙ୍କ ଷ୍ଟାଚୁ ପାଖରେ ମୁଣ୍ଡିଆ ମାରିବେ, ତାଙ୍କ ନାଁରେ କଲେଜଟା ହେଇଥିବ, ସେଠି ପାଠ ପଢ଼ିବେ, ଗର୍ବ ଅନୁଭବ କରିବେ। ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା। ଆମେ ସେଥିପାଇଁ ଆଗକୁ ଚାଲି ଆସିଛୁ।
ମୁଁ ଗୋଟେ କଥା ପଚାରୁଛି, ତମ ଘରେ ତମ ଫାଦର ମାନେ ବାପା ଯାହା କରିଛନ୍ତି, ତମେ ପିଲାମାନେ ସେ ଘରର ନାମଟାକୁ ଚେଞ୍ଜ କରିଦେବ?
ଆଉ ଆମେ ବାପାଙ୍କ ନାଁ ରଖିବୁ ନା ବାହାରୁ କିଏ ଆଇଥିବ ଘରକୁ ବୁଲିବାକୁ ତା ନାଁ ରଖିବୁ? ତେଣୁ ତମେ ଆସିକିରି ଏଠି କରିଦେଇକି ଯାଇଛ ବୋଲି ତମ ନାଁଟାକୁ ରଖିକିରି ଆଉ ଆମେ ୟାକୁ ଏତେ ଉନ୍ନତି କରିବାକୁ ତମର ଚାହୁଁନୁ। ଆମେ ଚାହୁଁଛୁ ଆମ ପିଲାମାନେ ଆମ ମହାପୁରୁଷ, ଆମ ଜାତିର ପୁରୁଷ, ଆମକୁ ଯିଏ ପାଠ ପଢ଼େଇଛନ୍ତି, ଆମ ମାଟିର ଯିଏ ଗର୍ବ, ଯେମିତି ମଧୁସୂଦନ, ଗୋପବନ୍ଧୁ, ସେଇମାନଙ୍କ ନାଁକୁ ଆମେ ରଖିବୁ। ରଖିଲେ ଆମ ପିଲାମାନେ ଜାଣିବେ ଯେ ଯାହା ହଉ ଏଇଠି ଏମାନେ ଜନ୍ମ ହେଇକିରି ଇଏ ମାଟି ପାଇଁ କାମ କରିଥିଲେ, ଓଡ଼ିଆ ଅସ୍ମିତା ପାଇଁ ଏମାନେ ଲଢ଼ୁଥିଲେ। ତେଣୁ ଆମେ ସେଇ ଲଢ଼େଇଟା ଆରମ୍ଭ କରିଛୁ। ଏଇଟା ବଢ଼ିଆ ହେବ, କେଉଁଠି ବି ତମ ନାଁ ଆଉ ରହିବନି। ରେଭେନ୍ସା ନାଁଟାକୁ ପୁରା ଉଠେଇଦେବୁ।